ଆମେ ପ୍ରତି ବର୍ଷ ପ୍ରାୟ 3 ବର୍ଷ, ଏଇଟା ଅଲ୍ ଇଣ୍ଡିଆ ବେସିସ୍ର ଅର୍ଗାନାଇଜେସନ୍, ପ୍ରତିବର୍ଷ ବାହାରେ ହୁଏ। ବଟ୍ ଯେତେବେଳେ ମୋତେ ଓଡ଼ିଶାର ଭାବରେ ପ୍ରେସିଡେଣ୍ଟ ଭାବରେ ସ୍ଥାନ ଦିଆଗଲା, ତ ମୁଁ ଓଡ଼ିଶାର ମାଟିର ଝିଅ, ମୁଁ ସେଥିପାଇଁ ଓଡ଼ିଶାରେ ଏଇଟା କରୁଛି। ଦୀର୍ଘ 3 ବର୍ଷ ହେଲାଣି ଆମେ କରିଆସୁଛୁ। ଆମେ International Women's Day celebration କରିବା ପାଇଁ ଆଜି ଆମେ ପ୍ରସ୍ତୁତ ହୋଇ କରିଛୁ। ଏଥିରେ ଆମେ ବିଭିନ୍ନ ପ୍ରକାର ପର୍ସନାଲିଟି ବା ବିଭିନ୍ନ ପ୍ରକାର ପିଲାଙ୍କୁ, ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ତି, ଆମେ ସେମାନଙ୍କୁ ଫେଲିସିଟେସନ୍ କରିବୁ। ଏଥିରେ ମୁଖ୍ୟ ଭୂମିକା ରହିବ ଆମର ଜଣେ ଲେଡ଼ିଜ୍ ଆଡ଼ଭୋକେଟ୍ ଯିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କ ନାଁ ହେଲା ଶାନ୍ତିଲତା ଶାନ୍ତିପ୍ରିୟା ପଟ୍ଟନାୟକ, ୱାଇଫ୍ ଅଫ୍ ପ୍ରଶାନ୍ତ ରଞ୍ଜନ ପଟ୍ଟନାୟକ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଦୁଇ ଜଣଙ୍କୁ ଗୋଟେ ଷ୍ଟେଟ୍ ଲେବୁଲରେ ଏବଂ ଓଡ଼ିଶାର ଦୁଇ ଜଣଙ୍କୁ ଆମେ ଅଲ୍ ଓମେନ୍ ଆଡ଼ଭୋକେଟ୍ସ ଫୋରମ୍ ତରଫରୁ Women Advocates of this Year ଦୁଇ ଜଣଙ୍କୁ ଦେଉଛୁ, ମିତାଲି ଜେଷ୍ଟି ଏବଂ ଝୁନୁ ଫ୍ରମ୍ ଝାଡ଼ଖଣ୍ଡ, ଏବଂ ଆଉ ବିଭିନ୍ନ ପିଲାଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଓଡ଼ିଶାର ଲେଡ଼ିଜ୍ ଆଡ଼ଭୋକେଟ୍ ମାନେ କିଭଳି ଭାବରେ ସାମାଜିକ ସ୍ଥିତିରେ ନିଜର ସ୍ଥିତି ସୁଦୃଢ଼ କରିବୁ, ନାରୀ ଜଗତକୁ ଆମେ କେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରିବୁ, ଏଇଟା ହେଉଛି ଆମର ମୁଖ୍ୟ ଏମ୍। ଏଇଥିପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଖାଲି ସେଲିବ୍ରେସନ୍ ନୁହେଁ, ବାସ୍ତବିକ ଫିଲ୍ଡରେ ବି ଆମେ ବହୁତ ଗୁଡ଼ିଏ କାମ କରିଛୁ ଏବଂ ଦୁଃଖୀ, ଦରିଦ୍ର ଏବଂ ଯାହାକୁ ନ୍ୟାୟ ମିଳୁନି, ଆମେ ନ୍ୟାୟ ଦେବାକୁ ଚାହୁଁଛୁ ଏବଂ ପ୍ରତିଟି ନାରୀକୁ ଆମେ କିଭଳି ଭାବରେ ନ୍ୟାୟ ପାଖକୁ ଆଣିପାରିବୁ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ତ ଏଠି ଆମର ଯେଉଁ ଏଇ ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେମିତି ଆମର ଯେଉଁ ଲେଡ଼ିମାନେ ଅଛନ୍ତି ବା ଆମର ମହିଳାମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ସେମାନେ ତାଙ୍କର ଯେଉଁ ଯେଉଁ ସମସ୍ୟା ସବୁ ରହିଛି, ତାକୁ କେମିତି ସମାଧାନ କରାଯିବ।
ଜାଗାରେ ବି ପ୍ରୋବ୍ଲେମ ହେଲେ ବି ଆମର ଆଡଭୋକେଟ୍ସ ମାନେ ଅଛନ୍ତି, ସେମାନଙ୍କୁ ଆଇନଗତ ସହାୟତା ଯୋଗାଇ ପାରୁଛନ୍ତି। ତେଣୁ ଏଇଟା ଯଦି ଏମିତି ଆମର ସମସ୍ତଙ୍କର ସହଯୋଗ ମିଳେ, ତାହେଲେ ଆମ ଅର୍ଗାନାଇଜେସନ ବି ଆହୁରି କିଛି ଅଧିକା କାମ କରିପାରିବ ଏବଂ ଗାଁ ଗହଳି ଭିତରେ ଯେଉଁ ଛୋଟ ଛୋଟ ଗାଁ ଭିତରେ ଯେଉଁ ସବୁ ଲୋକମାନେ ଆଇନର ସହାୟତା ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇନର ସହାୟତା ଦେବାରେ।